ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଏନଏଲସି କମ୍ପାନୀ ଉପରେ ଗ୍ରାମବାସୀଙ୍କ ସଙ୍ଗୀନ ଅଭିଯୋଗ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତଲାବୀରା ଏନଏଲସି କମ୍ପାନୀର ପୁଣି ଦାଦାଗିରି। ଏନଏଲସି କମ୍ପାନୀ ତଲାବୀରା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଲା। କମ୍ପାନୀ ତଲାବୀରା ବାସୀଙ୍କଠୁ ଜମି ନେଲା, କମ୍ପାନୀ ନିଜେ ଲାଭବାନ ହେଲା। ଏବେ ପୁଣି କମ୍ପାନୀ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି। ଏନଏଲସି କମ୍ପାନୀ ଏବଂ ପୁଣି ଜୋର ଜବରଦସ୍ତି ଜମିର କ୍ଷତିପୂରଣ ନ ଦେଇ ଛେଳକୋଲି ଗ୍ରାମର ଗୋଲବଦନ ପ୍ରଧାନଙ୍କ କିଛି ଜମିକୁ କମ୍ପାନୀ ଜୋର ଜବରଦସ୍ତ କବଜା କରି ସେହି ଚାଷ ଜମିରେ ରାସ୍ତା ତିଆରି କରି ତାର ସହ ଗାଡ଼ି ମଟର କୋଇଲା ପରିବହନ କରୁଛି। କିନ୍ତୁ ଏକା ଗୋଲବଦନର ଜମି କବଜା କରିଛି ତାହା ନୁହେଁ, ତଲାବୀରା ଗ୍ରାମର ନିରୀହ ମହିଳାଙ୍କ ଜମିକୁ ମଧ୍ୟ କମ୍ପାନୀ ଜୋର ଜବରଦସ୍ତ ମାଟି ପକାଇ କବଜା କରିବାକୁ ଚେଷ୍ଟା ଚଳାଇଛି। ଆଉ ଯିଏ ପ୍ରତିବାଦ କଲା ତାହାକୁ ପୋଲିସ ଲଗାଇ ଜେଲକୁ ପୁରାଇବାର ମଧ୍ୟ ବ୍ୟବସ୍ଥା କରି ରହିଛି। କମ୍ପାନୀ ତଲାବୀରା ବାସୀଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରତିଶ୍ରୁତି ଦେଇ ଠକି ଚାଲିଛି। ସେଥିପାଇଁ ଆଜି ତଲାବୀରା ବାସୀମାନେ ଏନଏଲସି କମ୍ପାନୀର ରାସ୍ତା ଅବରୋଧ କରିଛନ୍ତି। କମ୍ପାନୀ କି ପ୍ରଶାସନ ଶୁଣିଲାନି, ତେଣୁ ନିଜେ ଜମି ମାଲିକ ସହ ଗ୍ରାମବାସୀ ନିଜ ଜମିକୁ କମ୍ପାନୀ ରାସ୍ତା ତିଆରି କରିଥିବା ରାସ୍ତାକୁ ତାଡ଼ି ଏନ୍ଏଲ୍ସିର ମୁଖ୍ୟ ରାସ୍ତାକୁ ଅବରୋଧ କଲେ। କମ୍ପାନୀ ଗ୍ରାମବାସୀଙ୍କୁ ସବୁବେଳେ କିଛି ନା କିଛି ବାହାନା ପ୍ରତିଶ୍ରୁତି ଦେଇ ଠକି ଚାଲିଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି କମ୍ପାନୀ ତଲାବୀରାବାସୀଙ୍କୁ କମ୍ପାନୀ ଠକି ଚାଲିଛି? କ'ଣ ପାଇଁ କମ୍ପାନୀ ଜୋର ଜବରଦସ୍ତ ଅନ୍ୟ ଲୋକଙ୍କ ଜମିରେ ମାଟି ପକାଉଛି? କ'ଣ ପାଇଁ ସ୍ଥାନୀୟ ଲୋକଙ୍କ ଜମିକୁ କବ୍ଜା କରିବାକୁ ଚେଷ୍ଟା କରୁଛି? କାହାର ଛତ୍ରଛାୟା ତଳେ ରହି କମ୍ପାନୀ ଏପରି କାର୍ଯ୍ୟ କରୁଛି? କ'ଣ ପାଇଁ ସ୍ଥାନୀୟ ଲୋକଙ୍କୁ ଠିକ୍ ସେ କ୍ଷତିପୂରଣ ଦେଉନି? କିନ୍ତୁ ଏନ୍ଏଲ୍ସି କମ୍ପାନୀର ଏହି ଉଦ୍ଧତାମି ନୂଆ ନୁହେଁ, ଏହା ଆଗରୁ ଅନେକବାର କରିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ସବୁ ଦେଖି ମଧ୍ୟ ଚୁପ୍ ବସିବା ତାହା ସ୍ଥାନୀୟ ଜନସାଧାରଣଙ୍କର ମନରେ ଗୋଟିଏ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ଗ୍ରାମବାସୀଙ୍କ କହିବା ହେଲା, କମ୍ପାନୀ ଗ୍ରାମବାସୀଙ୍କ ଜମିକୁ ଜାଲିଆତି କରି ହଡ଼ପ କରିବା ପାଇଁ ଚେଷ୍ଟା କରୁଛି। କମ୍ପାନୀ ଯାହା କହିଥିଲା ସେସବୁ ମଧ୍ୟ କରୁନି। କମ୍ପାନୀ ଜଣଙ୍କ ଜମିକୁ ଜାଲିଆତି କରିବା ପାଇଁ ଚେଷ୍ଟା କରୁଛି। ତେଣୁ ସେମାନେ ତାହାର ଜମିକୁ ସୁରକ୍ଷା ଦେବା ପାଇଁ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, କାହା ସାହସରେ କମ୍ପାନୀ ଏପରି ଜାଲିଆତି କରିବା ପାଇଁ ଉଦ୍ୟମ କରୁଛି? ଏଠି ପ୍ରଶ୍ନ ଉଠୁଛି, କମ୍ପାନୀ କି ପ୍ରଶାସନିକ ଅଧିକାରୀ ଅନୁକମ୍ପା ଦେଉନାହାନ୍ତି ତ, ବା କମ୍ପାନୀ ପ୍ରେମରେ ପ୍ରଶାସନ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ଏବେ ଏହି ଜମିହରା ତଲାବୀରା ଗ୍ରାମବାସୀଙ୍କ ମନରେ ବାରମ୍ବାର ପ୍ରଶ୍ନ ଉଙ୍କି ମାରୁଛି। ସେପଟେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିଥିଲୁ, ହେଲେ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଦେଇ ଠକ କମ୍ପାନୀ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ପାଖାପାଖି 2 ବର୍ଷ ହେଲା ଠକି ଚାଲିଛି। ସେପଟେ ତଲାବୀରାବାସୀ କମ୍ପାନୀର ଉଚିତ ପଦକ୍ଷେପ ଚାହିଁ ବସିଛନ୍ତି। କେବେ କମ୍ପାନୀ ତଲାବୀରାବାସୀଙ୍କୁ ପ୍ରକୃତରେ ଜମିର ମୂଲ୍ୟ ଦେବା ଆଉ ଚାକିରି ଦେବା, ତାହାକୁ ତଲାବୀରାବାସୀ ଚାହିଁ ବସିଛନ୍ତି।
ଆପଣଙ୍କ ପରିଚୟଟା?
ମୋର ପରିଚୟଟା ଆଜ୍ଞା, ତଲାବେରା ବିସ୍ଥାପିତ ପ୍ରଜା ସଂଘର ମୁଁ ସଭାପତି। ମୋର ନାଁ ହେଉଛି ପୀତାମ୍ବର ବିଶ୍ୱାଳ।
ଆଜିକାର କ'ଣ ଅଭିଯୋଗ ଥିଲା ଆପଣ ଥାନାର ଦ୍ୱାରସ୍ଥ
ଆଜିକାର ଅଭିଯୋଗ ଆଜ୍ଞା, ଆମର ଅଭିଯୋଗ ହେଉଛି 5/12/2019ରେ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଏନଏଲସି କମ୍ପାନୀ ଯେ ମୋର MDO ଥ୍ରୋରେ ତୁମେ ଆପଣମାନେ ଚାକିରି ପାଇବେ, ଯେନ୍ଟା ଏଇ ଜାଗାରେ ରୋଜଗାର ହେବା ଆପଣମାନେ ପ୍ରଜାମାନେ ପାଇବେ। ସେଟା ନେଇ କରବାର ଆଜ୍ଞା। MDO ଥ୍ରୋରେ ବୋଇଲେ ସେ ଆଉ ସେଟା ବାହାର କମ୍ପାନୀ ମାନେ ଠିକାଦାର ମାନେ ଆଉଛନ୍, ଠିକାଦାର ମାନେ 2 ମାସ ଖଟେଇ ଦଉଛନ୍ ଆଉ ତାରପରେ ପଳେଇ ଯାଉଛନ୍। କାମ ଥିଲେ କମ୍ପାନୀ ଦଉଛେ ରୋଜଗାର, ନି ହେଲେ ନାଇଁ। ଏନ୍ତା ଡହଲ ବିକଲ କରିଦେଲାନ କମ୍ପାନୀ। ପ୍ରତିଶ୍ରୁତି ତାର ପ୍ରତିଶ୍ରୁତି ରଖବାର୍ ନି କେନ୍ସିଟା ଆଜ୍ଞା।
ଆଉ ଧାରଣାରେ ଯେନ୍ ବସିଛନ୍ ଆଜ୍ଞା?
ଧାରଣାରେ ଯେନ୍ ବସିଛୁ ଆଜ୍ଞା, ଆମର ଯଦି ନୌକରି ଚାକିରି କିଛି ନି, ରୋଜଗାର କିଛି ନି, କୋଇଲା ଗୁଡ଼ାକ ବାହାର ଲୋକମାନେ ଆସିକିରି ସପ୍ଲାଏ କରି ନେଇଯାଉଛନ୍। ଆମେ ଗାଡ଼ି ମଟର କିଛି ଲଗେଇକିରି କେନ୍ସି ତିରପାଲ ଫିରପାଲ ଖାପିକିରି କିଛି ପେଟ୍ରୋଲ ଲାଗି ଦୁଇ ପଇସା କମାମୁ ବୋଲି ଆଶା ଟିକେ। ତଥାପି ସେ ତାର ସତ୍ତ୍ୱେ ଆଜ୍ଞା, ମୁଁ ସେଠି ସଭାପତି ଆଜ୍ଞା। ଯେତେବେଳେ ଏଇ ମଝିରେ ଆମର 12 ତାରିଖ ସନ୍ଧ୍ୟା 7:15ରେ ଗୁଣ୍ଡାମାନେ ମୁଣ୍ଡିକି ଆସିଥିଲେ ସାର୍, ଆର୍ କହିଲେ ତୁଇ ଇନୁ ସାଇଡ଼୍ ହେଇଯା, ଆଉ ତୋର ଜୀବନ ପ୍ରତି ବିପଦ ଅଛେ, ଆଉ ତୁଇ ଭଲରେ ତୁଇ ସାଇଡ଼୍ ହେଇଯା।
ମୁଁ ଗୋଲବଦନ ପ୍ରଧାନ।
ଆପଣଙ୍କର କ'ଣ ଅଭିଯୋଗ ଅଛି ଏନ୍ଏଲ୍ସି ଉପରେ?
ଏନ୍ଏଲ୍ସି ଉପରେ ଆମର ଆଗରୁ 2 ଏକର 20 ଡିସିମିଲ୍ ନୋଟିସ୍ କରିଥିଲେ। ବର୍ତ୍ତମାନ ନେଉଛନ୍ ସେମାନେ ଏକଡ଼େ 49 ଡିସିମିଲ୍। ସେ ଏକଡ଼େ 49 ଡିସିମିଲ୍ ଯେନ୍ ଦିନେ ପେମେଣ୍ଟ କରବ ତମେ, ସେଦିନେ ପିଚ୍ କରବ ବୋଲି ଆମେ କହିଥିଲୁ। ଆଉ ତମେ ହେନ୍ତା ଆନାଜାନା କରୁଛ, କିନ୍ତୁ କୌଣସି କାମ ଆମର ଥି କରନି। ତ ବର୍ତ୍ତମାନ ସୁଦ୍ଧା ସେଟା ମେଟାଲ ପକେଇକିରି ପିଚ୍ କରବାର ଉପରେ ବସିଛନ୍ ସେମାନେ।
ଅଥଚ ଆପଣଙ୍କୁ କମ୍ପନସେସନ୍ କିଛି ଦେଇନାହାନ୍ତି?
ନାଇଁ। ଆଚ୍ଛା, ନାଇଁ, ଆମେ ମାସକେ ମାସ ଲକ୍ଷେ 20 ଲେଖା ଦେମୁ କହିଲେ, 4 ମାସ ଦେଲେ ଆଉ 3 ମାସ ହେଲାନ ନାଇଁ ଦେବା।
ମୋ ନାଁ ଏମ୍ ବି ସତ୍ୟ।
ଆଜି କ'ଣ ପାଇଁ ଆପଣ ଥାନାରେ ଦ୍ୱାରସ୍ଥ ହେଇଛନ୍ତି, କ'ଣ ପାଇଁ?
ସେ ଆମର ଗୋଟେ ଭାଇର ସେ ଜାଗା ଉପରେ ଜବରଦସ୍ତି ଏନ୍ଏଲ୍ସି ଆଉ ଇଏ ମାନେ ରାସ୍ତା ବନେଇଛନ୍। ତାକେ ବାରମ୍ବାର ପଇସା ଥରେ ଦୁଇଥର ଦେଲେ, ତାରପରେ ନାଇଁ ଦେଲେ। ଆଉ ତାଙ୍କର ଯେନ୍ ବି କମିଟମେଣ୍ଟ ସବୁ ଫେଲ୍ ମାରିଛେ। ସେଥିପାଇଁ ସେ ତାଙ୍କର ନିଜ ଜାଗା ନାଇଁ ଛାଡ଼େ ବୋଲି କହୁଛନ୍। ସେଥିପାଇଁ ପ୍ରଶାସନ ଆମକୁ ଡାକିଥିଲେ ଯେନ୍ତା ରାସ୍ତାଟା ଖୋଲା କରବାର୍ ଲାଗି।
ସେଠି ଆମର ଆଉ ଗୋଟେ ବି ଇସ୍ୟୁ ରହୁଛେ, ଲୋକାଲ୍ ଲୋକ କିଛି କାମ ନାଇଁ ଦେବାର, ମାନେ କଣ୍ଟ୍ରାକ୍ଟ ଦେବାଟା। ଆମେ ଚାକିରି ପାଇଁ ନାଇଁ କହିବା, କଣ୍ଟ୍ରାକ୍ଟର ସବୁ ଇନଭଲ୍ଭ କରିବା କଥା। କିନ୍ତୁ ବାହାରୁ ତୁମେ ସେ ଝାରସୁଗୁଡ଼ା ୟୁନିୟନ୍, ସମ୍ବଲପୁର ୟୁନିୟନ୍ ଥାଇକିରି ଆଉ ଝାରସୁଗୁଡ଼ାର ଟ୍ରାନ୍ସପୋର୍ଟର, ଏ ଲୋକାଲ୍ ଲୋକ ଟ୍ରାନ୍ସପୋର୍ଟିଂ କରିପାରିବେ ଯେତେ ପରସେଣ୍ଟ କରୁନ୍, 5 କରୁନ୍, 10 କରୁନ୍, 20 କରୁନ୍, ଯେତେ କରିପାରେ ତାଙ୍କର ଦେଇକିରି ବାକିଟା ସେମାନେ କରାତେ ଆମର କିଛି ଅସୁବିଧା ନାହିଁ।
ସମ୍ବଲପୁର ସରୋଜ ମେହେରଙ୍କ ରିପୋର୍ଟ, AKN news.